ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲବି। ତ ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଭିଡ଼ିଓ ଆଣିଛି। ତ ନଡ଼ିଆ ବୁଟ ବରାରେ କେମିତି ତରକାରୀ କରାଯାଏ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତରକାରୀ ବନେଇବା ପାଇଁ ଏଠି କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ବୁଟକୁ ଭିଜେଇ ଦେଇଥିଲି ଆଉ ତା ସହିତ ନଡ଼ିଆ କୋରା ନେଇଯାଇଛି। ଏଠି ମସଲା ପାଇଁ ରସୁଣ, ଅଦା, ପିଆଜ ଆଉ ଏଠି ଟମାଟୋ ଅଛି ଆଉ କିଛି ଭୁସଙ୍ଗ ପତ୍ର। ଆଉ ଏଇଠି ମୁଁ ଆଳୁକୁ ସିଝେଇକି ନେଇଯାଇଛି ଆଉ ତା ସହିତ ମୁଁ ଏଠି ଗୋଟା ଗରମ ମସଲା ରଖିଦେଇଛି। ତ ଏଇଠି ମୁଁ ନେଇଗଲି ବୁଟ ଆଉ ନଡ଼ିଆ କୋରା, ସେଥିରେ ମୁଁ କିଛି ଜିରା ନେଇଗଲି। ଆଉ ଏଇଠି ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ୟୁଜ୍ ବି କରିପାରିବେ। ତ ଘରେ ଯଦି ଛୋଟ ପିଲା ଥିବେ, ତ କଞ୍ଚା ଲଙ୍କାକୁ ବି ସ୍କିପ୍ କରିପାରିବେ। ମୁଁ ଏଇଠି କଞ୍ଚା ଲଙ୍କା ନେଇନି। ସେଥିରେ କିଛି ପାଣି ଦେଇକି ଏଟାକୁ ମୁଁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମୁଁ ଏବେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଆପଣ ଗ୍ରାଇଣ୍ଡ କଲାବେଳେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଲେ ବ୍ୟାଟରଟା ପାଣିଆ ହେଇଯିବ, ତ ବରା ଗୁଡ଼ିକ ଆମର ଭଲସେ ହେବ ନାହିଁ। ସେଥିରେ ମୁଁ ଏବେ ନେଇଗଲି ଲୁଣ, ଲଙ୍କାଗୁଣ୍ଡ, ଭୁସଙ୍ଗ ପତ୍ର ଆଉ କିଛି ରସୁଣକୁ ଛେଚିକି ରଖିଥିଲି, ସେଇଟା ମୁଁ ଏବେ ଆଡ଼୍ କଲି ଫ୍ଲେଭର୍ ପାଇଁ। ତ ତାକୁ ଭଲ ଭାବେ ଆମେ ମିଶାଇ ଦେବା। ତ ଏଇଠି ମୁଁ ମସଲାରେ ଏବେ ନେଇଯାଇଛି ପିଆଜ, ଅଦା, ରସୁଣ। ଏବେ ସେଥିରେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏବେ ମସଲାକୁ ଗ୍ରାଇଣ୍ଡ କରିକି ନେଇ ଆସିଲି। ତ ଏପଟେ ମୁଁ କଢ଼େଇରେ ତେଲ ଗରମ କରିଦେଇଥିଲି, ସେଥିରେ ମୁଁ ବରା ଗୁଡ଼ିକୁ ଛାଣି ନେଇଯାଉଛି। ତ ଦେଖନ୍ତୁ, ଏବେ ମୁଁ ସବୁ ବରା ଗୁଡ଼ିକୁ ଛାଣି ନେଇଯାଇଛି। ତ ଏଇଠି ମୁଁ ଏବେ କଢ଼େଇକୁ ଗରମ କରିକି ଏଇଠି ମୁଁ ତେଲ ନେଇଗଲି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଟିକେ ଜିରା ଆଉ ଗୋଟା ଗରମ ମସଲା ଯେଉଁ ରଖିଥିଲି, ସେଗୁଡ଼ାକୁ ପକାଇଦେଲି। ତାପରେ ଏବେ ମୁଁ ବାଟିକି ରଖିଥିବା ଯେଉଁ ମସଲାକୁ ଦେଇଦେଲି। ତ ସେଥିରେ ଏବେ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇଦେବି। ମସଲାଟା ଟିକେ ଅଳ୍ପ କଷି ହେଇ ଆସିଲେ ମୁଁ ସେଥିରେ ଟମାଟୋ ଆଉ ଲୁଣକୁ ଆଡ଼୍ କରିନେଲି। ତାପରେ ଏଇଠି ଟମାଟୋ ଟିକେ ସଫ୍ଟ ହେଲା ପରେ ମୁଁ ସେଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେଲି। ଆଉ ମସଲାରେ ମଝିରେ ମଝିରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଭଲକି କଷି ନେଇଯିବା ମସଲାଟାକୁ। ତ ଏଇଠି ଦେଖନ୍ତୁ, ମସଲାରୁ ମୋର ଏବେ ତେଲ ଛାଡ଼ିଗଲାଣି। ତ ଏବେ ସେଥିରେ ମୁଁ ଟିକେ କିଚେନ୍ କିଙ୍ଗ ମସଲା ଆଉ ଟିକେ କସ୍ତୁରୀ ମେଥି ଏବେ ଆଡ଼୍ କରିକି ମସଲାକୁ ଆଉ ଟିକେ କଷିଦେବି। ତ ଏଇଠି ଦେଖିପାରୁଥିବେ, ମୋର ଏବେ ମସଲା ପୁରା ହେଇଗଲାଣି। ତ ଏବେ ମୁଁ ସେଥିରେ ସିଝେଇକି ଯେଉଁ ଆଳୁଟା ରଖିଥିଲି, ସେଇଟା ମୁଁ ଏବେ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ବି ଏଥିରେ କଞ୍ଚା ଆଳୁକୁ ବି ଭାଜିକି ଦେଇପାରିବେ। ତ ଏଇଠି ମୁଁ ଆଳୁକୁ ମସଲା ସହିତ ଟିକେ ଏମିତି କଷି ଦେଇକି ସେଥିରେ ମୁଁ ଏବେ ଗରମ ପାଣି ଦେଇଦେବି। ଗରମ ପାଣି ମୁଁ ୟୁଜ୍ କରୁଛି, କାହିଁକିନା ଗରମ ପାଣି ତରକାରୀ ୟୁଜ୍ କଲେ ତରକାରୀର ଟେଷ୍ଟଟା ଆହୁରି ଭଲ ହେଇଥାଏ। ତ ତରକାରୀରେ ମୁଁ ଏବେ ପାଣି ଦେଇଦେଲି। ଏବେ ଭଲକି ଫୁଟିବା ପାଇଁ ତାକୁ ମୁଁ ଏବେ ଛାଡ଼ିଦେବି। ତ ଏବେ ମୋର ତରକାରୀ ହେଇଗଲାଣି। ତ ମୁଁ ବରା ଗୁଡ଼ିକୁ ଦେଇନି, ପଛରେ ଆଡ଼୍ କରିବି, କାହିଁକିନା ଗରମରେ ଦେଲେ ସେଗୁଡ଼ିକ ଫିଟିଯିବ। ଏବେ ମୁଁ ଗରମ ମସଲା ସେଥିରେ ଆଡ଼୍ କରି ନେଇଗଲି। ତ ଗରମ ମସଲା ଦେଇସାରିବା ପରେ ଏବେ ମୁଁ ଯେଉଁ ଛାଣିକି ରଖିଥିଲି ବରା ଗୁଡ଼ିକ, ସେଇଗୁଡ଼ାକୁ ଏବେ ପକାଇଦେବି। ତ ଦେଖନ୍ତୁ, ଏବେ ମୋର ନଡ଼ିଆ ବୁଟ ବରା ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବୁଟ ନଡ଼ିଆ ବରା ତରକାରୀ ମୋର ଏବେ ରେଡ଼ି ହେଇଯାଇଛି। ତ ଆପଣମାନେ ଏ ରେସିପିଟିକୁ ଘରେ ବନାନ୍ତୁ, ନିଶ୍ଚୟ ବନାନ୍ତୁ ମୁଁ କହିବି।
ଏହାକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଯଦି ଆଜି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।